ଆପଣଙ୍କୁ ମିଠା ପସନ୍ଦ ଆଉ ମିଠା ଖାଇବାର ତୁରନ୍ତ ପରେ ଆପଣ ପାଣି ପିଉଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ। ଯଦି ଆପଣଙ୍କୁ ମିଠା ଖାଇବା ବହୁତ ପସନ୍ଦ ଏବଂ ମିଠା ଖାଇବାର ତୁରନ୍ତ ପରେ ପାଣି ପିଉଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ମିଠା ଖାଇବା ପରେ ପାଣି ପିଇବାର ଅର୍ଥ ଏଇଆ ଯେ ଆପଣ ଅଚାନକ ନିଜ ବ୍ଲଡ୍ ସୁଗାର ଲେଭଲକୁ ରାଇଜ୍ କରିବା ପାଇଁ ମଜବୁତ କରୁଛନ୍ତି। ଆମ ଦୈନନ୍ଦିନ ଜୀବନରେ ଖାଦ୍ୟପେୟକୁ ନେଇ ଏପରି ଅନେକ ଭୁଲ କରିଥାନ୍ତି, ମାତ୍ର ଏହି ଭୁଲର ପରିଣାମ ଯେ କେତେ ଭୟଙ୍କର ହୋଇଥାଏ ତାହା ଆମକୁ ଜଣାନଥାଏ। କିଛି ଲୋକ ମିଠା ଖାଇବା ପରେ ଢକ୍ ଢକ୍ କରି ପାଣି ପିଇଯାଆନ୍ତି। ତେବେ ଏହା ଏକ ଖରାପ ଅଭ୍ୟାସ। ଏହା ଶରୀରରେ ବିଷକ୍ରିୟା ସୃଷ୍ଟି କରିଥାଏ। ନିକଟରେ ଆମେରିକାର ସୁରିନାମର ହୋଇଥିବା ରିସର୍ଚ୍ଚରେ ବୈଜ୍ଞାନିକମାନେ ଏନେଇ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପର୍ଦ୍ଦାଫାଶ କରିଛନ୍ତି। ପାଣି ସହିତ ମିଠା ଓ ବିନା ପାଣିରେ ମିଠା ଖାଉଥିବା ଲୋକଙ୍କ ବ୍ଲଡ୍ ସୁଗାର ସ୍ତରକୁ ବିଶ୍ଳେଷଣ କରାଯାଇଥିଲା। ତେବେ ଯେଉଁ ଲୋକମାନେ ପାଣି ସହିତ ମିଠା ଖାଇଥିଲେ, ସେମାନଙ୍କର ବ୍ଲଡ୍ ସୁଗାର ସ୍ତର ଅଧିକ ରହିଥିଲା। ଏକ ରିସର୍ଚ୍ଚ ମୁତାବକ ଆପଣ ଯେତେ ଅଧିକ ପାଣି ପିଇଥାନ୍ତି, ସେହି ଅନୁପାତରେ କମ୍ ସୁଗାର ଓ ସାଚୁରେଟେଡ୍ ଫ୍ୟାଟ୍ରେ ଭରପୁର ଖାଦ୍ୟ ପଦାର୍ଥ ଖାଇଥାନ୍ତି। ମାତ୍ର ଏବେ ନୂଆ ରିପୋର୍ଟ ମୁତାବକ ଖାଇବା ପରେ ପାଣି ପିଇବା ଦ୍ୱାରା ବ୍ଲଡ୍ ସୁଗାର ଲେଭଲ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇପାରେ। ତେଣୁ ଖାଇବାର କିଛି ସମୟ ପରେ ପାଣି ପିଅନ୍ତୁ। ଏଣ୍ଟୋନ୍ ଡି କମ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ରିସର୍ଚ୍ଚରେ କେବଳ ମିଠାକୁ ସାମିଲ କରାଯାଇଥିଲା, ମାତ୍ର ଅନ୍ୟ ଖାଦ୍ୟ ପଦାର୍ଥ ଉପରେ ମଧ୍ୟ ଏହା ଲାଗୁ ହେବ ବୋଲି କୁହାଯାଇଛି। ଏଥିରେ 35 ଜଣ ଲୋକଙ୍କ ରକ୍ତ ଶର୍କରାର ସ୍ତରକୁ ପରୀକ୍ଷା କରାଯାଇଥିଲା। ତେବେ ମିଠା ଖାଇବା ପରେ ପାଣି ପିଇଥିବା ଲୋକଙ୍କ ରକ୍ତରେ ଗ୍ଲୁକୋଜ୍ ସ୍ତର ଅନ୍ୟ ଲୋକଙ୍କ ତୁଳନାରେ 2 ଗୁଣା ଅଧିକ ଥିବା ଜଣାପଡ଼ିଥିଲା। ମିଠାରେ ରହିଥିବା ଗ୍ଲୁକୋଜ୍ ପେଟ ଦ୍ୱାରା ଖାଲି ହେବା ପାଇଁ ଲାଗୁଥିବା ସମୟକୁ ଧୀମା କରିଦେଇଥାଏ। ଫଳରେ ତରଳ ପଦାର୍ଥ ଅନ୍ତ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ତେଣୁ ଆପଣଙ୍କୁ ଶୋଷ ଲାଗିଥାଏ। ଯଦି ଆପଣ ପାଣି ପିଅନ୍ତି, ତେବେ ଶୋଷ ମେଣ୍ଟି ନଥାଏ। ତେବେ କିପରି ରହିବେ ପାଣି ଓ ମିଠାର ସମ୍ପର୍କଠାରୁ ଜାଣନ୍ତୁ। ଯେତେବେଳେ ବି ଆପଣ ମିଠା ଖାଉଛନ୍ତି, ତାପରେ କିଛି ନମକିନ୍ ନିଶ୍ଚୟ ଖାଇଦିଅନ୍ତୁ। ମିଠା ଜିନିଷକୁ ଖାଇବା ପରେ କୁଳି ନିଶ୍ଚୟ କରନ୍ତୁ। ଯେତେବେଳେ ବି ମିଠା ଖାଦ୍ୟ ଖାଇବାକୁ ଇଚ୍ଛା ହେଉଛି, ଆପଣ ତାହା ବଦଳରେ ଫ୍ରୁଟ୍ସ ଖାଇପାରିବେ। ଚକୋଲେଟ୍ କିମ୍ବା ଟଫି ସହିତ ପାଣି ବଦଳରେ ଫ୍ରୁଟ୍ସ ନେଇପାରିବେ। ମିଲ୍କ ସେକ୍ କିମ୍ବା କୋଲ୍ଡ କଫି ଜାଗାରେ ଜୁସ୍ ପିଅନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।